ବନ୍ଦ, ସ୍କୁଲ ବନ୍ଦ। ଏଇଟା କିନ୍ତୁ ବନ୍ଦ, ଏଇଟା ଫାଇନାଲ।
ବିଚାର କରିବେ।
ସବୁବେଳେ ସବୁବେଳେ କହୁଛନ୍ତି ତମେ ଯାଅ, ଆମେ ଦେଇଦେବୁ।
ସୁଜାଗଡ଼ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀଙ୍କ ସହିତ ଛାତ୍ରଛାତ୍ରୀ। ଏବିଓଙ୍କ ହସ୍ତକ୍ଷେପ ପରେ ସମାଧାନ। ଖଇରା ବ୍ଲକ ସାରକଣା ପଞ୍ଚାୟତ ସୁଜାଗଡ଼ ଗ୍ରାମର ପ୍ରାଥମିକ ସ୍କୁଲରେ ବିଭିନ୍ନ ସମସ୍ୟା ନେଇ ଗ୍ରାମବାସୀମାନେ ତାଲା ପକାଇ ସ୍କୁଲ ବନ୍ଦ କରିଥିଲେ।
ମୋ ନାଁ ଅଶିଷ ପରିଡ଼ା। ହେଉଛି ଯେ ଆମ ସ୍କୁଲର ଠିକ୍ ଭାବେ ଖାଇବା ଛୁଆଙ୍କୁ ନିମ୍ନ ଦର ଦିଆହେଉଛି। MD ପଇସା କିଛି ଖାଇତେ ଦେଉନାହାନ୍ତି। ଆମେ ମେମ୍ବରମାନେ ଆସି ଅଭିଯୋଗ କରିବାରୁ ମେମ୍ବରମାନଙ୍କୁ ସେ କହୁଛନ୍ତି, ମୁଁ ପ୍ରଧାନ ଶିକ୍ଷକ, ମୁଁ ଯାହା କହିବି ସେୟା ହେବ ସ୍କୁଲର, ତୁମେ ମେମ୍ବରମାନଙ୍କ କିଛି କାମ ନାହିଁ। ଆମକୁ ପେଲିକି କାଢ଼ିଦେଲେ।
ଏଠି MDM ଦାୟିତ୍ୱ କିଏ ନେଇଛନ୍ତି?
MD ପ୍ରଧାନ ଶିକ୍ଷକ ଆମ ସରସ୍ୱତୀ ମଲ୍ଲିକ। ଆଉ ଯେହେତୁ ଖାଇତେ ଦେଉନାହାନ୍ତି, ମୁଁ ମଝିରେ ଆସିଥିଲି, ସେ ମଙ୍ଗଳବାର ଦିନ ସ୍କୁଲକୁ ଆସିଥିଲି ବୁଲିବାକୁ। ସ୍କୁଲକୁ ମଙ୍ଗଳବାର ବୁଲିବାକୁ ଆସିବା ଦେଖିଲାକୁ ଛୁଆଙ୍କୁ ଲଡ଼ୁ ବି ଦିଆହେଇନି। ଯେହେତୁ ଲଡ଼ୁ ଦିଆହେଇନି, ଅଫିସ ଫୋନ୍ କନି। ଅଫିସ କହିଲେ ଯେ ଠିକ୍ ଅଛି, କୁହନ୍ତୁ, ସେ ବନେଇକି ଦେବେ। କିନ୍ତୁ 4ଟା ହେଇଗଲା, ମୁଁ ବସିକି ରହିନି, କିନ୍ତୁ 4ଟା ହେଇଗଲା, ଲଡ଼ୁ ଛୁଆ ଖାଇପାରିଲେ ନାହିଁ। ସେ ପ୍ରମାଣ ବି ମୁଁ ରଖିଛି।
ଆପଣ ଯେଉଁ MDM କହିଲେ ଖାଇବା ପାଇଁ ଦିଆଯାଉନି, କ'ଣ ତାଙ୍କୁ କ'ଣ ଭାତ ଫାତ ଦିଆଯାଏନି?
ଭାତ ଦିଆ ହୁଏ, ଛୁଆଙ୍କୁ ଡବଲ ଭାତ ଦେବା ପାଇଁ ନାରାଜ। କହୁଛନ୍ତି ଆମେ ଘରୁ ଆଣି ପଇସା ଭାତ ଦେବୁ ନା।
ସ୍କୁଲର 30 ଜଣ ଛୁଆ, 60 ଜଣ ଛୁଆ ପଢୁଛନ୍ତି।
ସେ ହେଉଛି ଖାଇବା ଦେଇପାରୁନାହାନ୍ତି। କିନ୍ତୁ ଯେଉଁ ଛୁଆ ପଞ୍ଚମ ଶ୍ରେଣୀ ଛୁଆ, ଏଠି ତ ବଡ଼ ପିଲା ନାହାନ୍ତି, ପଞ୍ଚମ ଶ୍ରେଣୀ ପିଲା, କିନ୍ତୁ କିଏ ଡବଲ ମାଗିବାକୁ ଭାତ ତାଙ୍କୁ ଦେଉନି। କହୁଛନ୍ତି କ'ଣ?
ସୁଜାଗଡ଼ SMCର ମେମ୍ବର ଅଛି। ବର୍ତ୍ତମାନ ଆମେ ଆଜି ଦିଦିଙ୍କୁ ତାଲା ପକାଇବାର କାରଣ ହେଲା, ମୁଁ ସ୍କୁଲ ଭିତରକୁ ଛାଡ଼ିବାର କାରଣ ଏଇକି ଯେ ସ୍କୁଲର ଯେତେ ପିଲା ଅଛନ୍ତି, ଆଜିକି 6 ମାସ ହେଲାଣି ପାଠ ପଢ଼ା ହେଉଛି।
ଆପଣଙ୍କ ହେଡ଼ମିଷ୍ଟ୍ରେସ୍ ନାଁ କ'ଣ?
ଝରଣା ପାତ୍ର।
କୁହନ୍ତୁ।
ଆଉ ସ୍କୁଲର ଯେତେ ସବୁ ଛୁଆ ପାଠ ପଢ଼ୁଛନ୍ତି, ମୁଁ ମୋ ଝିଅକୁ ତାକୁ ପଚାରୁଥିଲି କି ଦିଦି ପାଠ ପଢ଼ୁଛନ୍ତି ନା? ନା, 6 ମାସ ହେଲାଣି ସେ ଗୋଟେ ବହି ବି ଏପର୍ଯ୍ୟନ୍ତ ଫର୍ଦେ ପୃଷ୍ଠା ବି ଖୋଲି ନାହାନ୍ତି। କିନ୍ତୁ ଆମର ରିଙ୍କି ଦିଦି ଯିଏ ଅଛନ୍ତି ତାଙ୍କର ସେକେଣ୍ଡ ହାୟର ଠାରୁ, ସିଏ ତାକୁ ପାଠ ପଢ଼ଉଛନ୍ତି, କିନ୍ତୁ ହେଡ଼ମାଷ୍ଟର ଯିଏ ସିଏ ବର୍ତ୍ତମାନ ପାଠ ପଢ଼ଉନାହାନ୍ତି। ଆଉ ତେଣୁ ଆମର ଖାଇବା ବାବଦରେ ଛୁଆଙ୍କୁ ବର୍ତ୍ତମାନ ଖାଇବା ଅତି ନିମ୍ନମାନର ଦିଆହେଉଛି।
ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ମଲ୍ଲିକ ମଧ୍ୟାହ୍ନ ଭୋଜନ ବାଟମାରଣା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉନଥିବାର ଅଭିଯୋଗ ହୋଇଛି। ଗଣେଶ ପୂଜାରେ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ନ ଦେଇ ଉପବାସ ରଖିଥିବାରୁ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ ଆଜି ବିଦ୍ୟାଳୟରେ ତାଲା ପକାଇଥିଲେ। ବିଦ୍ୟାଳୟର ବାର୍ଷିକ ହିସାବ ଖାତା ମଧ୍ୟ କମିଟି ମେମ୍ବରମାନଙ୍କୁ ଦେଉଥିଲେ। ଖବର ପାଇଁ ଏବିଇଓ ମାଣିକ ମିଶ୍ର, ସିଆରସି ଦାମୋଦର ମହାନ୍ତି, ସ୍ଥାନୀୟ ସରପଞ୍ଚ ସୁଶାନ୍ତ ନାୟକ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ପ୍ରଧାନ ଶିକ୍ଷୟିତ୍ରୀ 23,616 ଟଙ୍କା ବିଦ୍ୟାଳୟ କମିଟିକୁ ଫେରାଇବା ସହିତ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ।
ମୁଁ ନନ୍ଦିନୀ ପରିଡ଼ା, ସ୍କୁଲ ମେମ୍ବର ଅଛି। ଆଉ ଯୋଉ ସ୍କୁଲ ସାର୍, ସେ ଭଲସେ ଅଛି, ଛୁଆ ପାଠ ପଢୁନାହାନ୍ତି। ଆଉ ଯେ ନୂଆ ଶିକ୍ଷକ ଦରକାର। ଆଉ ପୂଜା ଗୋଟେ ଗଲା, ପୂଜାରେ ବି ଖାଇତେ ବି ଦେଲେନି, ଆଉ ଭୋଗ ଦେଇ ଦେଇ ଛାଡ଼ିଦେଲେ। ଯଦି ଆମେ ମେମ୍ବର ଯାଇଥିଲୁ, ମିଟିଂରେ ଯାଇଥିଲୁ କି ଆମର ଖାଇତେ ଦିଆଯିବ ନା, ଆମେ କୋଉଠୁ ଆଣିଦେବୁ, ଆଉ ଆମର ଉପରୁ ଅର୍ଡର ନାହିଁ ଯେ ପୂଜାରେ ଦବା ପାଇଁ ଖାଇତେ।
ଅଭିଯୋଗ ହଉଛି କଣ ଚାନ୍ଦା କଲେକ୍ସନ ହେଇଥିଲା କି?
ନାଇଁ, ଚାନ୍ଦା ସେମିତି ତ କଲେକ୍ସନ ହେଇନଥିଲା। ଆଉ ସେ ହଉଛି ଭୋଗ ଦେଇଦେଲେ ଖାଲି ଖାଇଦେ ଛୁଆଙ୍କୁ। ଆଉ ବହୁତ ଦିନରେ ତାଙ୍କ ହିସାବ ମାଗୁଛୁ। ଆଗରୁ ବି ବନମାଳୀ ସାର୍ ଥିଲେ, ଆଉ ଜଣେ ସାର୍ ଥିଲେ, ସଂଗ୍ରାମ ସାର୍ ଥିଲେ, ସିଏ ବି ମଧ୍ୟ ଏରକମ କରିକି ଯାଇଛନ୍ତି। ଇଏ ବି ସେମିତି ଆସିଲେ ଏରକମ କରୁଛନ୍ତି, ହିସାବ ବି ଦଉନାହାନ୍ତି। ହିସାବ ଦେଲେ କେନେ ଆମେ ଜାଣିବୁ କେତେ ଟଙ୍କା ଖର୍ଚ୍ଚ ହେଲା, କଣ କଲା। ଆମେ ମେମ୍ବର ବି ହିସାବ ଦଉନୁ।
ପରିଚୟ ଦେଇ କହିଲେ।
ସୁଶାନ୍ତ କୁମାର ନାୟକ, ସାରକୁଣା ସରପଞ୍ଚ। ଆମର ପ୍ରଥମ ଦାବି ଏକରେ ସେ ପ୍ରଥମ ସେ ଟିଚର ସେ ଆଉଟ୍ ହେବେ ଏଠି। ସେକେଣ୍ଡ କଥା, ତାଙ୍କ ହିସାବ ପତ୍ର କରିକି ତାଙ୍କ କମିଟି ତାଙ୍କ ପଇସା ପତ୍ର ଦେଇକି ସେ ପଳନ୍ତୁ, ଆମର ଆଉ କିଛି ଅବଜେକ୍ସନ ନାହିଁ।
ସୁଜାଗଡ଼ ସ୍କୁଲରେ ପଢୁଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ ସୁଜାଗଡ଼, ସେଇ ସ୍କୁଲରେ ମୁଁ ପଢୁଛି। ସରସ୍ୱତୀ ଦିଦି ହେଉଛନ୍ତି ଆମର ସବୁଠାରୁ ବଡ଼ ଦିଦି। ସେମାନେ ଗଣେଶ ପୂଜାକୁ ଆମକୁ ଖାଇତେ ଦେଲେନି ଭଲସେ, ଭୋଗ ଦେଇକି ଛାଡ଼ିଦେଲେ ଆମକୁ। ଆମେ ଘରେ ଯାଇ ଗାଁରେ ଯାଇକି ଖାଇଲୁ। ଆମକୁ କହିଲେ ହଉଛି ଭୋଗ ଖାଇଦେଇକି ଯାଅ ପଳେଇବ, ମୋବାଇଲ ନେଇକି ଡିଜେ ବଜେଇକି ଖେଳ। ତମକୁ ହଉଛି ତମେ ଖାଅ ଭୋଗ, ଯାଅ, ହଉଛି ଘଣ୍ଟା ବାଜିବ ପଳେଇବ।
ସରକାର ତ ଟଙ୍କା ଖାଇବ, ଖାଇକି ଏଠି ଛୁଆଙ୍କୁ
ମେମ୍ବର କିଏ? ତମେ କିଏ?
କେସ୍ କରିମୁ 10 ଲକ୍ଷ।
କହୁଛି ମୁଁ ଶ୍ରୀମତୀ ମାଣିକ ମିଶ୍ର, ବିଆରସିସି ଖଇରା କହୁଛି। କାହିଁକିନା ଆମର ନୂଆ ବିଓ ସାର୍ ଜଏନ୍ କରିବେ, ତାଙ୍କର ଅର୍ଡ଼ର ହେଇସାରିଛି। ସିଏ ଆସିଲେ ଏ ଦିଦିଙ୍କୁ ଟ୍ରାନ୍ସଫର କରାଯିବ। ମୁଁ ଆସିଛି, ସ୍କୁଲରେ ତାଲା ପଡ଼ିଛି, ଛୁଆମାନେ ବାହାରେ ବସିଛନ୍ତି, ସେଥିପାଇଁ ମୁଁ ଆସିଛି। ତାଙ୍କର ଅଭିଯୋଗ, ସେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ହିସାବ ପତ୍ର ଉପରେ ସେ ସନ୍ତୁଷ୍ଟ ନୁହନ୍ତି। ତେଣୁ ସିଏ ତାଙ୍କର ଚେୟାରମ୍ୟାନ୍ ହଉ, ମେମ୍ବର ହଉ, ଏଇମାନଙ୍କୁ ବସେଇକି ସେ ହିସାବ କ୍ଲିୟର କରିବେ।
ଆପଣଙ୍କର ଯୋଉ ଗଣେଶ ପୂଜାରେ ଥିଲା, ସରକାରଙ୍କ ଗାଇଡଲାଇନ ଥିଲା ପିଲାମାନେ ଖାଇବେ, ସେରକମ ହେଇନାହିଁ। କାରଣ ଅଭିଯୋଗ କରୁଛନ୍ତି ଖାଦ୍ୟ ବନ୍ଦ ଅଛି ସେଦିନ ଅଛି ଆପଣ ନିୟମ?
ନା, ସେଦିନ ତ ଖାଦ୍ୟ ପଡ଼ିବନି ସେ, କିନ୍ତୁ ତ ଆମର ଗାଁ ଲୋକଙ୍କର ତା ଦେଖିକି ସେମାନେ ପୂଜାର ସନ୍ତୁଷ୍ଟ ହେଇନାହାନ୍ତି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।